କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ବିକାଶ ଗୋଛାୟତ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ଘଟଣାଟିକୁ 22 ଦିନ ବିତିଯାଇଥିବା ବେଳେ ପୋଲିସ ପ୍ରଶାସନ କ'ଣ ପାଇଁ ନୀରବ ଅଛନ୍ତି, ଏହାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୃତ ବିକାଶଙ୍କ ମା ଶ୍ରୀମତୀ ବବିତା ଗୋଛାୟତଙ୍କ କହିବା ଅନୁଯାୟୀ, ଗତ ମାର୍ଚ୍ଚ 13 ତାରିଖରେ ତାଙ୍କ 26 ବର୍ଷର ପୁଅ ବିକାଶ ଗୋଛାୟତ ତାଙ୍କ ସାଙ୍ଗ କଟକ ଶିଶୁଭବନ କଲୋନୀରେ ରହୁଥିବା ସୁଭାଶିଷ ମହାନ୍ତିଙ୍କ ସହିତ ଗତିରାଉତ ପାଟଣା ଯାଇଥିଲେ। ସେଦିନ ରାତି ପ୍ରାୟ 10ଟାରେ ତାଙ୍କ ମାଙ୍କୁ ଫୋନ୍ ଆସିଥିଲା ଯେ ତୁମ ପୁଅକୁ ଗତିରାଉତ ପାଟଣାରେ ସ୍ଥାନୀୟ ବାସିନ୍ଦା ମାରୁଛନ୍ତି। କିଛି ସମୟ ପରେ ପୁନର୍ବାର କଲ୍ ଯାଇ କୁହାଯାଇଥିଲା କି ତୁମର ଏଠାକୁ ଆସିବାର ଦରକାର ନାହିଁ। କିନ୍ତୁ ତାଙ୍କ ମା ସଙ୍ଗେ ସଙ୍ଗେ ସେହି ଜାଗାରେ ପହଞ୍ଚିଥିଲେ ଏବଂ ସେଠାକାର ଲୋକଙ୍କୁ ପଚାରି ବୁଝିଥିଲେ ଯେ ତାଙ୍କ ପୁଅ ପିସିଆର୍ ଭ୍ୟାନ୍ରେ ଯାଇଛି। ସେ ପିସିଆର୍ ଭ୍ୟାନ୍ର ଷ୍ଟାଫ୍କୁ ପଚାରି ବୁଝିଲା ବେଳକୁ ଷ୍ଟାଫ୍ କହିଲେ, ତୁମ ପୁଅ ମଦ୍ୟପାନ କରି ନିଶାରେ ଥିଲା, ଆମେ ତାକୁ ନୂଆବଜାର କେନାଲ ନାଳ ରୋଡରେ ଛାଡ଼ିଦେଲୁ। ପୁଅର ନିଖୋଜ ନେଇ ଚାଉଳିଆଗଞ୍ଜ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। କିଛିଦିନ ପରେ ତାଙ୍କ ମାଙ୍କୁ ଥାନା ବାବୁ ଫୋନ୍ କରି ଜଣାଇଲେ, ଶୀଘ୍ର ଆସି ଥାନାରେ ଦେଖା କରନ୍ତୁ। ସେତେବେଳକୁ ତାଙ୍କ ପୁଅ ବିକାଶର ମୃତ୍ୟୁ ହୋଇଯାଇଛି। ଏଠି ପ୍ରଶ୍ନ ଉଠୁଛି ଯେ ବିକାଶକୁ ପିସିଆର୍ ଭ୍ୟାନ୍ କାହିଁକି ଥାନାକୁ ନ ଆଣି ବାଟରେ ଛାଡ଼ିଦେଲେ? ତାଙ୍କ ପରିବାରଙ୍କୁ କାହିଁକି ଜଣାଇ ନଥିଲେ ଓ ତାଙ୍କ ସାଙ୍ଗ ସୁଭାଶିଷ ମହାନ୍ତିଙ୍କୁ କାହିଁକି ପଚରାଉଚରା କରାଯାଉନି? ପୋଲିସ ପ୍ରଶାସନ ତରଫରୁ ତାଙ୍କ ପରିବାରକୁ ଉଚିତ ନ୍ୟାୟ କେବେ ମିଳିବ? ପୋଲିସ ପ୍ରଶାସନକୁ ତାଙ୍କ ମାଙ୍କର ଅନୁରୋଧ ଯେ ତାଙ୍କ ପୁଅକୁ ନ୍ୟାୟ ଦିଆଯାଉ।
ଦେବେ।
ବବିତା ଗୋଛାୟତ।
କଣ ହେଇଛି ଅଭିଯୋଗଟି ଆପଣଙ୍କର ଏଠି?
ପିଲା ତ ମାରି ଦିଆଯାଇଛି।
କେତେ ଦିନ ହେଲାଣି ସେ ପିଲାଟି ଆପଣ ଯିବାର?
18-19 ଦିନ ହେଇଗଲାଣି।
ଆଚ୍ଛା, କାହା କାହା ସାଙ୍ଗରେ ଯାଇଛି?
ସୁଭାଶିଷ ମହାନ୍ତି ସହିତ ଯାଇଥିଲା, ଡାକ ନା ତାର ଚିନୁଆ।
କୁଆଡେ ଯାଇଥିଲା?
ଶୁଆ ଆଣିବା ପାଇଁ।
ଆଚ୍ଛା, କେମିତି ଜାଣିଲେ ଆପଣ ସେଠି ହେଇଛି ବୋଲି? କୁହନ୍ତୁ। କୁହନ୍ତୁ ମାଉସୀ।
ବାପା ଯାଇଥିଲା, ଶୁଆ ତ ନାହିଁ। ଶୁଆକୁ ଧରିକି ସେ ପିଲା ହେଲମେଟ, ଗାଡି, ଶୁଆ ଫୁଆ ସବୁ ନେଇକି ଆଇଲା, ଫୋନ ଫାନ୍ ସବୁ ଆଇଲା, କିନ୍ତୁ ମୋ ଛୁଆକୁ ଦେଖା 18-19 ଦିନ ହେଇଗଲା।
ଆଚ୍ଛା, ଆପଣ କେମିତି ଜାଣିଲେ ଯେ ଆପଣ ପୁଅଟି ଆସିନି ବୋଲି କେମିତି ଖବର ପାଇଲେ?
ସେଇ ପିଲା ଫୋନ କଲା କି ତମ ପିଲାକୁ 30 ଜଣ ଲୋକ ଘେରି ଯାଇଛନ୍ତି। ମୁଁ କହିଲି, ଯଦି ହେଲା ତ ଘେରିଛନ୍ତି, ମୋ ପିଲାକୁ ଯାଇ ନେଇଆ, ଯାହା ହେଇଛି ହେଇଛି, କଣ ହେଇଛି କଣ ନାହିଁ, ତୁ କହିଲି ଛାଡ଼ିକି ପଳେଇ ଆସିବାକୁ କହୁଛୁ। ତାପରେ କହିଲା, ମୁଁ ହଉ ଦେଖୁଛି ଦେଖୁଛି କହିଲା ଭିତରେ ତାପରେ କହିଲା ତା ଫୋନ ଫାନ୍ ହଜେଇଗଲାଣି। ମୁଁ କହିଲି, ଫୋନ ଖୋଜୁ, ତାକୁ ନେଇକି ଆସେ, ଯାହା ହେଲା ହେଲା, ତାକୁ ଧରିକି ଆ। ସେଠୁ କହିଲା, ହଉ ମୁଁ ଦେଖୁଛି। ତାପରେ ସେଠୁ କେତେ ସମୟ ଯାଇଛି, ପୁଣି ମୋ ମନ ବୁଝିଲାନି, ଫେର ଫୋନ କଲି। ଫୋନ କଲା ବେଳକୁ ତାପରେ ସେଠୁ ମୋ ପିଲାର କାନ୍ଦ ମୁଁ ଶୁଣୁଛି, ସେ ପିଲା ଫୋନକୁ ଫୋନ କରିଛି ବୋଉ ବୋଉ ବୋଲି ଡାକୁଛି। ତାପରେ ସେ ପିଲା ଫୋନ ଉଠେଇଲାନି, ଫୋନ ଧଇଲାନି, କଲାନି। ମତେ ଆଜି ରାତିରେ ଆସି ନେଇକି ଯାଉଛି, ତମକୁ ନେଇକି ଯାଉଛି, ତମ ପିଲାଙ୍କୁ ପାଉନି। ମୁଁ ସାଇ ପିଲାଙ୍କୁ ଫୋନ ଫାନ୍ କରୁଛି, କଲେନି ପିଲାଙ୍କୁ ନହେଲେ ମତେ ସୁଧିଲା ଖରାପ ଭାଷାରେ, ମୁଁ ନେଇକି ଆସି, ମୁଁ ନେଇକି ଯିବି।
ଆଚ୍ଛା, ଏ ବିଷୟରେ ଆପଣ ଥାନାରେ ଏତଲା ଦେଇଥିଲେ? ଆପଣ କୋଉ ଥାନାରେ ଏତଲା ଦେଇଥିଲେ?
ଚାଉଳିଆ ଥାନା।
ଚାଉଳ ଥାନା ବାଲା କଣ କହିଲେ ଆପଣଙ୍କୁ?
ସିଏ କହିଲେ, ଆମେ ଦେଖୁଛୁ, ଆମେ ଚେଷ୍ଟା କରିବୁ, ଇଏ କରିବୁ। ସେ ତଥାପି ଦୌଡ଼ି ଦୌଡ଼ିକି 7-5 ଦିନ ଦୌଡ଼ିଲି, ତଥାପି ଦୌଡ଼ିଲା ବେଳକୁ ସେ କିଛି ବି କିଛି ଶୁଣିଲେନି, କିଛି କଲେନି। କହିଲେ, ଆମେ କଣ ଭଗବାନ, ଆମେ କଣ ଠାକୁର ହେଇଛୁ, ତମ ପିଲାକୁ ହାତ ବୁଲେଇ ଧରିନେଇ ଆସିବୁ କୋଉଠୁ? ଆଡୁ ସାଡୁ କରି ବ୍ୟବହାର କରି କଥାବାର୍ତ୍ତା କଲେ।
ଆପଣ ପୁଅ କେମିତି ହେଇଛି ବୋଲି ଆପଣ କହିଲେ?
ଡେଡ୍ ବଡି ପାଇଲି। ସେ କୋଉ ଥାନାରେ ସେପଟେ ମୋର ମନେ ପଡୁନି।
ଆପଣ ଡେଡ୍ ବଡି କିଏ ଦେଲେ ଆଜ୍ଞା?
ବର୍ଷ ମତେ
ଟିକେ ରୁହନ୍ତୁ। ନାଇଁ, ମୁଁ ଯାହା ଯାହା ପଚାରି କହିବେ। ମାଉସୀ, ଆପଣ ନାଁଟି ପରିଚୟ ଟିକେ ଦେବେ।
ମୋ ନାଁ ହଉଛି ଶାନ୍ତି ଦେ।
କଣ ହେଇଛି ଆପଣଙ୍କର ଅସୁବିଧାଟି?
ଅସୁବିଧା କଣ, ସେଇ ନାତି ଯାଇଥିଲା, ସାଙ୍ଗ, ପିଲାଦିନର ସାଙ୍ଗ ସିଏ। ଆମେ କଣ ଜାଣିଥିଲୁ ସାଙ୍ଗ ଏମିତି ସାଙ୍ଗ ପାଇଁ ସାଙ୍ଗ ଜୀବନ ଦେଇ ଦଉଛି। ଆଉ ଏମିତି କରିବ କରି ଆମେ ଜାଣିନି। ମୁଁ ତାକୁ ପଚାରୁଛି, ମୋ ନାତି କୁଆଡ଼େ ଗଲା? ନା ଏଇଟା ଅଛି, ଆସିବ।
ମାନେ କାହାକୁ ପଚାରିଲେ ଯେ ନାତି କୁଆଡେ ଯାଇଛି ବୋଲି?
ସେଇ ଯୋଉ ପିଲା ନେଇକି ଆସିଥିଲା, ଗାଡି ନେଇକି।
ସେ ପିଲା ନାଁ କଣ?
ତା ନାଁ ହଉଛି ଚିନୁଆ। ତାକୁ ଆମେ ଡାକ ଚୁଆଁ ଚୁଆଁ କରି।
ତାଙ୍କ ଘର କୋଉଠି?
ଶିଶୁ ଭବନ।
ଆଚ୍ଛା, ସେ ଆପଣଙ୍କ ନାତି ଆଉ ତା ସାଙ୍ଗରେ କୁଆଡେ ଯାଇଥିଲେ?
ନା, ଗୋଟେ ଶୁଆ କିଣିବାକୁ ଦି ଜଣ ଯାକ ଗଲେ।
କୋଉ ଜାଗାକୁ ଯାଇଥିଲେ?
ସେ ଜଗତସିଂହପୁର। ମୁଁ କହିଲି, ନାଇଁ ରହ ରହ, ତୁ ଯା ନାଇଁ। ତା ମା ବି ମନା କରୁଛି, କହିଲା, ନାଇଁ ନାଇଁ, ମୋ ସାଙ୍ଗ ଯାଉଛି। ଆମ ବିଶ୍ୱାସ ସାଙ୍ଗ ତ, ସାଙ୍ଗ ସାଙ୍ଗରେ ଗଲା। ତାପରେ ସେଠୁ ସେ ଶୁଆ ନେଇକି ଆସିଛନ୍ତି। ସେ ଶୁଆ ବାଲା କହିଲା, ନାଇଁ, ସେ ପିଲା ଦିଟା ଶୁଆ ନେଇଛି, ଆମେ ବସେଇକି ଛାଡ଼ିଛ, ଦିଟା ଶୁଆ ନେଇକି।
ଏଟା କେତେ ଦିନ ଘଟଣା ହେଇଗଲାଣି?
ହେଇଯିବ କେତେ ଦିନ ଆଉ ମୋର ଆଉ ମନେ ନାହିଁ ବାବା, ବୁଢ଼ୀ ଲୋକ ମୁଁ, ମୋର ତ ଆଉ ସେନ୍ସ ନାହିଁ ତ।
ଆଚ୍ଛା, ଏ ବିଷୟରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ମୁଁ ବାବା ଥାନାକୁ ଯାଇନି, ମା ଯାଇଥିଲେ ତାଙ୍କର।
ହେଇଛି ଅସୁବିଧା, ଅଭିଯୋଗଟି କଣ ହେଇଛି ଚାଳୁଗଞ୍ଜ ଥାନାରେ?
ଚାଳଗଞ୍ଜ ଥାନାରେ ତାଙ୍କ ପୁଅ ଯେତେବେଳେ ନିଖୋଜ ହେଇଗଲେ, ସିଏ ଯାଇକି ଏଫଆଇଆର ଦେଲେ, ଏଫଆଇଆର ରଖିଲେ, ଫେରେଇ ଦେଲେ। ଆଉ ତାପରେ ସେ କହିଲେ ଯେ ଆଉ ପିଲାକୁ ଆମେ PCR ଗାଡ଼ିରେ, ସ୍ଥାନୀୟ ଲୋକ ଡାକିକି PCR ଗାଡ଼ିରେ ବସେଇଲେ। PCR ଗାଡ଼ି ନେଇକି ଯୋଉ ନୂଆବଜାର କେନାଲ ପାଖରେ ଛାଡ଼ିଲେ। ସେଠୁ କେନାଲ ପାଖରେ ଛାଡ଼ିଲେ। ଆମେ ଯେମିତି 50-100 ପିଲା ଗଲୁ, ପଚରା ଉଚରା କଲା ବେଳକୁ ସେ ଗୋଟାଏ କଥା ବାଇଟ୍ ଦେଲେ ଯେ ମୁଁ ପିଲାଙ୍କୁ ଛାଡ଼ିଦେଇଛି, ଆମେ ସେ ମଦୁଆ ପିଲାଟାକୁ ନେଇକି ପାଖରେ ବସେଇବା ତାକୁ, ଆଉ ଲୋକାଲ ପିଲା ଭାବିକି ଆମେ ତାକୁ ଛାଡ଼ି ଦେଇଛୁ।
ଏଇଟା କେବେ ଘଟଣା ହେଇଥିଲା ଏଇଟା?
ଏଇଟା 14 ତାରିଖ, 13 ତାରିଖ ନିଖୋଜ ହେଲେ, 14 ତାରିଖ ଦିନ ଘଟଣା ଏଇଟା। ଆଉ ତାପରେ ସେ ସେଇଠୁ 15 ତାରିଖ ଦିନ ଗଲା ବେଳକୁ ସେ ପିଲା ଆମ ସାଙ୍ଗେ ସାଙ୍ଗେ ବୁଲିଲା।
ଆଚ୍ଛା, ସେ ପିଲା କୁଆଡେ ଯାଇଥିଲା ଆଜ୍ଞା?
ଜଗତସିଂହପୁର ଯାଇଥିଲା ଶୁଆ କିଣିବାକୁ।
ଆଚ୍ଛା, କିଏ କିଏ ଯାଇଥିଲେ?
ଯାଇଥିଲେ ଶିବାଶିଷ ମହାନ୍ତି ଆଉ ବିକାଶ।
କେତେବେଳୁ ଏଠୁ ଘରୁ ଗଲେ?
3:30ରୁ ଗଲେ, ସେଠି କେତେବେଳେ ପହଞ୍ଚିଥିବେ ଆଉ ତା 7ଟା ବେଳକୁ ଭିଡିଓ କଲ୍ କରିକି ସେ ପୁଅ ଦେଖେଇଛି ଆଜ୍ଞା।
ଆଚ୍ଛା, ଏଇ ଗଲା ପରେ ଯୋଉ ଡେଥ୍ ହେଲା, ଆପଣ କେମିତି ଜାଣିଲେ?
ଆମେ ଜାଣିଲୁ ସେ ମଧୁପାଟଣା ଯୋଉ ସରି ଇଏ ଚାଳଗଞ୍ଜ ଥାନା ବାଲା ଆମକୁ ଫୋନ କରି ଡାକିଲେ ଯେ ଏଠିକି ଆସିକି ଟିକେ ଦେଖା କରନ୍ତୁ। ସେଠୁ ତାଙ୍କ ମା ଗଲେ, ଦେଖା କଲେ। ସେଠୁ ଗଲା ବେଳକୁ ସେ ଗଲେ, ଆପଣଙ୍କର ଗୋଟେ ଲାଶ ଗୋଟେ ଆସିଛି, ଆସ ଚିହ୍ନିବ। ସେଠୁ ଗଲା ବେଳକୁ ସତ ସତ ଆମର ଲାଶ। ସେଠୁ ଆମେ ଯାଇକି ଆସିଲା ବେଳକୁ ସେଠୁ ଡେଟ୍ ଦେଖିଲୁ। ସେଠୁ ଆସିଲୁ ଥାନାକୁ ପୁଣି ଏଫଆଇଆର ଦେବାକୁ ସେ ପୁଅ ନାଁରେ। ସେ ପୁଅ ବି ପ୍ରେଜେଣ୍ଟ ଥାଏ ସେଇଠି। ଆଉ ସେଠୁ ଏଫଆଇଆର ଦେବାକୁ ଆସିଲୁ। ଏଫଆଇଆର ଦେଲା ପରେ ସେ ସେଠୁ କଣ କଲେ, ପିଲାକୁ ସେଠୁ କୋଉଠି ଗ୍ୟାପ୍ କରିଦେଲେ, ହେଲା କି।
କୋଉ ପିଲାକୁ ଗ୍ୟାପ୍ କଲେ?
ସୁଭାଶିଷ ମହାନ୍ତିକି ଗ୍ୟାପ୍ କରିଦେଲେ। ସେଠୁ ଏଫଆଇଆର ତ ଦେଇକି ଆସିଛନ୍ତି ଆଉ।
ଆଚ୍ଛା, ଏ ପର୍ଯ୍ୟନ୍ତ ଆପଣ କଣ ସରକାରଙ୍କୁ କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା, ନ୍ୟାୟ ଚାହୁଁଛୁ। ସେ ପିଲା ଆଜି ପର୍ଯ୍ୟନ୍ତ ତଦନ୍ତ କରୁନାହାନ୍ତି ଠିକରେ। ଆଉ ସେ କହୁଛନ୍ତି ଯେ ଆଉ ଆମେ ମ୍ୟାଡମକୁ ଦେଇ ଦେଇଛୁ, ମହାପାତ୍ର ମ୍ୟାଡମ ନା କଣ ତାଙ୍କର, ସେ କହିଲେ ଦେଇ ଦେଇଛନ୍ତି, ଆଉ ସିଏ ବି କୌଣସି ରେସ୍ପନ୍ସ ନଉନାହାନ୍ତି। ଏଇଭଳି ଆମକୁ ବହୁତ ହଇରାଣ କଲେଣି, ତାଙ୍କ ମାଆଙ୍କୁ, ଆମ ପଡୋଶୀ ଲୋକକୁ, ପିଲାର ଖେଳ ପିଲାଙ୍କୁ ବହୁତ ଅନୁରୋଧ କଲେଣି, କୌଣସି ଷ୍ଟେପ୍ ନଉନାହାନ୍ତି।
କଣ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ, ସରକାରଙ୍କୁ କଣ ଅନୁରୋଧ କରିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସେ କୌଣସି ପ୍ରକାର ତାଙ୍କୁ ନ୍ୟାୟ ମିଳୁ। ଯଦି PCR ଗାଡି ନେଇକି ଛାଡିଲା, ସେ କଣ ପାଇଁ ଅଧା ବାଟରେ ଛାଡିଲା?
PCR van କେବେ ଛାଡିଲା ନେଇକି?
ସେଇ 13 ତାରିଖ ରାତି ଦିନ 10ଟା ନା 10:30 ବେଳେ।
ଆପଣ କେମିତି ଜାଣିଲେ ଯେ PCR van ଏଠି ଛାଡିଛି ବୋଲି?
ଆମେ 14 ତାରିଖ ଦିନ ଯେତେବେଳେ ଏଫଆଇଆର ଦବା ଗଲୁ, ସେ PCR ଗାଡି ବାଲା କହିଲେ ଯେ ଆମେ ପିଲାକୁ ନୂଆ ବଜାର କେନାଲ ପାଖରେ ଛାଡି ଦେଇଛୁ। ସେଠୁ ଆମେ ପଚାରିଲୁ, ତମେ ସେ ଯଦି ଆପଣ କହୁଛନ୍ତି ସେ ମଦ୍ୟପାନ କରିଛି ନା ନାଇଁ ଆମେ ଜାଣିନୁ। ସେ କହୁଛି ଯଦି ମଦ୍ୟପାନ କରିଛି ଆଉ ସେ ଜାଣିପାରୁନି, ଆମେ ଲୋକାଲ ପିଲା ଭାବିକି ଛାଡ଼ିଦେଲୁ, ଆଉ କେମିତି ଛାଡ଼ିଲେ ସେ?
କଟକରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।